ନମସ୍କାର। Bengal Lockdown Online National Film Festival 2020ରେ Best Film Award, the New Normal International Film Challenge 2020 ଫେଷ୍ଟିଭାଲରେ winner ଏବଂ Vocal for Local Film Fest 2020 Best COVID-19 Social Awareness ଫିଲ୍ମରେ ପୁରସ୍କୃତ ଅଭିଳାଷ ଫିଲ୍ମର ଡିରେକ୍ଟର କୃଷ୍ଣା ଡିକେ, କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ଆଜି ଆମର କଥାବାର୍ତ୍ତା ହେବ। Welcome to Radio Chocolate. ମୁଁ ଆରଜେ ଅନିଲ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଡିଜିଟାଲ ଇଣ୍ଡିଆ ଇନିସିଏଟିଭ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ Vocal for Local Film Fest 2020ରେ Best COVID-19 Social Awareness Film Award ପାଇଛି ଏ ଫିଲ୍ମ। ଏବଂ ଆମ ଓଡ଼ିଶାରେ କରୋନାରେ ସବୁଠୁ ଅଧିକ ଆଫେକ୍ଟେଡ୍ ଯେଉଁ ଜିଲ୍ଲାମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଗଞ୍ଜାମ। ଏବଂ ଗଞ୍ଜାମର ହିଞ୍ଜିଳିକାଟୁରେ ଏ କରୋନା ବିରୁଦ୍ଧରେ ଲୋକମାନେ, ପ୍ରଶାସନ ମିଶିକି କେମିତି ଯୁଦ୍ଧ ଜାରି ରଖିଥିଲେ, ସେ ବିଷୟରେ ଗୋଟେ ଭିଡ଼ିଓ ତିଆରି ହେଇଥିଲା, ଯାହାକୁ କରିଥିଲେ କିଛି ୟଙ୍ଗ ପିଲାମାନେ, କିଛି ୟଙ୍ଗ ଟ୍ୟାଲେଣ୍ଟେଡ୍ ଟେକ୍ନିସିଆନ୍ସ ମାନେ। ଏବଂ ସେମାନଙ୍କ ମେହନତ ଫଳରେ ବର୍ତ୍ତମାନ ଏଇ ଫିଲ୍ମଟି ଜାତୀୟ ସ୍ତରରେ ବିଭିନ୍ନ ଆୱାର୍ଡ ସାଉଁଟି ସାରିଲାଣି। ବର୍ତ୍ତମାନ ଫିଲ୍ମର ଡିରେକ୍ଟର କୃଷ୍ଣଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା। କୃଷ୍ଣ, ନମସ୍କାର।
ସାର୍, ନମସ୍ତେ।
କଂଗ୍ରାଚୁଲେସନ୍ସ।
Thank you sir.
ଆଚ୍ଛା କୃଷ୍ଣ, ପ୍ରଥମେ ତ ତମ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ ଫିଲ୍ମ ତିଆରି କରିଥିବାରୁ। ଆଚ୍ଛା, କ'ଣ ଥିଲା ସ୍ଥିତି ହିଞ୍ଜିଳିକାଟୁର ସେତେବେଳେ, ଯେତେବେଳେ ତମେ ଫିଲ୍ମ ତିଆରି କଲ?
ସାର୍, ସେତେବେଳେ ବହୁତ ମାନେ ଯେହେତୁ କରୋନା ଚାଲିଥିଲା, ତ ଆମର ପୁରା ରେଡ୍ ଜୋନ୍ ହେଇକି ଅବସ୍ଥାରେ ଥିଲା। ତ ସେଇ ସମୟରେ ଆମେ ସଚେତନତାକୁ ପ୍ଲାନିଂ କରିବା, ସମସ୍ତେ ପ୍ରିପାରେସନ ହେଇକି ସେଟା ସୁଟ୍ ଆଉଟ୍ କରିଥିଲୁ ସାର୍।
ତ କ'ଣ କ'ଣ ସବୁ ଅସୁବିଧା ହେଇଥିଲା ଏଇ ସୁଟିଂ ସମୟରେ?
କରୋନା ସମୟରେ ଲୋକମାନଙ୍କୁ ଆମେ ବାହାରକୁ ଆଣି ପାରୁନଥିଲୁ। ଯୋଉମାନେ ବି ଆମର ଟେକ୍ନିସିଆନ କାମ କରୁଥିଲେ, ସେମାନଙ୍କୁ ବହୁତ ମାନେ କନଭିନ୍ସ କରିବାକୁ ପଡିଥିଲା। ପୁଣି ସେଇଥିରେ ଯୋଉ ଛୋଟ ପିଲା ଥିଲା ଶିବାଜୀ ଦାସ, ତାଙ୍କ ପ୍ୟାରେଣ୍ଟସକୁ ବହୁତ କନଭିନ୍ସ କରିବାକୁ ପଡିଥିଲା। ଯେହେତୁ କରୋନା ସମୟରେ ପୁଣି ବାହାରକୁ ଯାଇ ସୁଟ୍ ଆଉଟ୍ କରିବା ବହୁତ ଡିଫିକଲ୍ଟ ଥିଲା ସାର୍।
କୃଷ୍ଣ, କ'ଣ ଥିଲା ଫିଲ୍ମର ଷ୍ଟୋରି ଏବଂ ଫିଲ୍ମର ନାଁ?
ଫିଲ୍ମର ନାଁ ଥିଲା ସାର୍ ଅଭିଳାଷ। କନସେପ୍ଟ ଥିଲା ଯେ ଯେତେବେଳେ ସରକାର ନିୟମ କଲେ ଯେ ଷ୍ଟେ ହୋମ୍ ଷ୍ଟେ ଲାଇଫ, ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଜଣଙ୍କର ଘର ନାହିଁ, କିଛି ବି ନାହିଁ, ତଥାପି ସେ କେମିତି ତା ଲାଇଫ ଟାକୁ ସିଏ ଷ୍ଟ୍ରଗଲ କରିଛି ଆଉ ଏସବୁ କିଛି ନଥିବା ସତ୍ତ୍ୱେ ବି ସେ କେମିତି ସେଫ ଜୋନରେ ରହିଛି, ସେଟା ଦେଖାଯାଇଛି। ଆଉ ଦ୍ୱିତୀୟ କଥା ବି ଦେଖାଯାଇଛି ଯେ ତା ପାଖରେ ଟୋଟାଲ ଗୋଟେ ଘର ବି ନାହିଁ, କିନ୍ତୁ ସେ କଣ କରିପାରିବ। ଦିଟାକ ଜିନିଷ ସେଥିରେ ପ୍ରେଜେଣ୍ଟ କରାଯାଇଛି।
ୱାଓ! ଆଚ୍ଛା, ସେଇ ଯୋଉ ଛୋଟ ପିଲାଟି ରୋଲ କରିଥିଲେ, ସିଏ ଥିଲେ ଶିବାଜୀ ଦାସ?
ସାର୍, ଅଭିଳାଷ।
ଓକେ, ଆଉ ଟିମ୍ରେ ସବୁ କିଏ କିଏ ଥିଲେ? କେତେ ଜଣ ମିଶିକି ଏଇ ଫିଲ୍ମଟା ତିଆରି କରିଛ?
ପ୍ରାୟ ସାର୍ ଆମେ 15-20 ଜଣ ମିଶିକି ଫିଲ୍ମଟା କାମ କରିଥିଲୁ। ଏଇ ଫିଲ୍ମରେ ଯିଏ ଅଛନ୍ତି ଆମର ସିନେମାଟୋଗ୍ରାଫର, ସିଏ ସିନୁ ଭାଇ ଥିଲେ, ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ରଞ୍ଜନ ଭାଇ, ଆଉ ଷ୍ଟୋରିରେ ସୁମନ ଭାଇ ଥିଲେ। ଆଉ ସମସ୍ତେ ଗୋଟେ ସପୋର୍ଟ ମିଶିକି ଆମେ ଏଇଟା ଗୋଟେ ଷ୍ଟାର୍ଟ କରିଥିଲୁ। ତ ଚେଷ୍ଟା କରିଥିଲୁ ଗୋଟେ ମାନେ ଲୋକଙ୍କୁ କେମିତି ଗୋଟେ ସଚେତନତା କରିବାର ଉଦ୍ଦେଶ୍ୟ ନେଇକି ସେଟା ଷ୍ଟାର୍ଟ କରିଥିଲୁ।
ଆଚ୍ଛା କୃଷ୍ଣ, ଏ ଲକଡାଉନ ସମୟରେ ଏ ଆଇଡିଆ କେମିତି ଆସିଲା ତମମାନଙ୍କୁ?
ଆକ୍ଚୁଆଲି ସାର୍, ମୁଁ ବିଜୁ ପଟ୍ଟନାୟକ ଫିଲ୍ମର ପାସ୍ ଆଉଟ୍। ଯେବେଠୁ ପାସ୍ ଆଉଟ୍ ହେଇଛି, ମୁଁ କଣ୍ଟିନ୍ୟୁ ସର୍ଟ ଫିଲ୍ମ ଗୁଡ଼ିକ କରେ। ଯୋଉ ସମୟରେ ସମସ୍ତେ ବାନ୍ଧି ହେଇକି ରହିଗଲେ, ମାନେ ଯୋଉଠି ସରକାର କହିଲେ ଯେ ଘରେ ରହିବାକୁ ପଡିବ, କିନ୍ତୁ ସାର୍ ମେଣ୍ଟାଲି ତ ଆମେ ବାନ୍ଧି ହେଇକି ରହିନେ ନା। ତ ଚେଷ୍ଟା କଲି ଏଇ ଯୋଉ ଟାଇମରେ ମୁଁ ଯଦି ଲୋକଙ୍କୁ ମୋ କଳା ମାଧ୍ୟମରେ ଯଦି କିଛି ସଚେତନତା କରିପାରିବି ତ ବେଟର ହବ। ଯେହେତୁ ମୁଁ ହିଞ୍ଜିଳିକାଟୁରେ ରହୁଛି, ତ ମତେ ମାନେ ଆଗରୁ ହିଁ ପ୍ରଶାସନ ସମସ୍ତେ ବହୁତ କୋଅପରେଟିଭ କରନ୍ତି। ଯେହେତୁ ଆମେ ଗୋଟେ ଭଲ ପଜିଟିଭଲି ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରୁଥିଲୁ, ତ ସମସ୍ତେ ମତେ ବହୁତ କୋଅପରେଟିଭ କରିଥିଲେ।
ଆଚ୍ଛା, ତାପରେ ଏମିତି ଆୱାର୍ଡ ଫଙ୍କସନରେ ତମ ଫିଲ୍ମକୁ ତମେ ପୋର୍ଟ୍ରେ କରିପାରିବ ବୋଲି କେମିତି ଭାବିଲ?
ତ ଆଗରୁ ଗୁଡାଏ ଫିଲ୍ମ ଫେଷ୍ଟିଭାଲ ମାନେ ମୁଁ ପଠାଏ, ବହୁତ ଫିଲ୍ମ କରିଛି। ଆଉ ଏଇ ଫେଷ୍ଟିଭାଲଟା ଯେତେବେଳେ ଦେଖିଲି ମୁଁ ଅନଲାଇନରେ ଆସିଛି, ତ ମୁଁ ଫେଷ୍ଟିଭାଲରେ ପକେଇଲି। କିନ୍ତୁ ମୋର ଫେଷ୍ଟିଭାଲରେ ପକେଇ ଆୱାର୍ଡ ଆଣିବାର ମୋର ଉଦ୍ଦେଶ୍ୟ ନଥିଲା। ମୁଁ ଲୋକଙ୍କୁ ଯୋଉ ମୋ ଟ୍ୟାଲେଣ୍ଟ ଅଛି, ସେଇ ମାଧ୍ୟମରେ ମୁଁ ଟିକେ ସଚେତନତା କରିପାରିବି, ସେଇଟା ହିଁ ମୋର ନଜରରେ ଥିଲା।
ଆଚ୍ଛା କୃଷ୍ଣ, ତମେ ଫିଲ୍ମର ସୁଟିଂ କଲ, ଫିଲ୍ମ ପାଇଁ ଆୱାର୍ଡ ବି ତମକୁ ମିଳିଲା। ତେବେ ତମେ କ'ଣ ଭାବୁଛ, ଏ କରୋନା ସହିତ ଲଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ପ୍ରଥମେ ତ କରୋନା ସହିତ ଲଢିବାକୁ ହେଲେ ଆମେ ନିଜେ ମେଣ୍ଟାଲି ପ୍ରିପେୟାର ହେବାକୁ ପଡିବ ଆଉ ନିଜେ ସଚେତନ ହେବାକୁ ପଡିବ। ଏମିତି ନାହିଁ ଯେ ସରକାର ଗାଇଡଲାଇନ କହିଛନ୍ତି, ସେଇ ଗାଇଡଲାଇନ ହିଁ ଫଲୋ କରିବାକୁ ପଡିବ। ଆଉ ମ୍ୟାଟର ହଉଛି ନିଜେ ଆମେ କେତେ ସଚେତନତା ରହିପାରିବା।
ସଚେତନ ରହିଲେ କରୋନା ରହିବ ଦୂରରେ। ଆଚ୍ଛା ଅଭିଳାଷ, କେବଳ ଏ ଫିଲ୍ମ ମେକିଂ ହିଁ ତମର ହବି ନା ଆଉ କିଛି ହବି ଅଛି?
ନାଇଁ ସାର୍, ମୋର ଗୋଟେ ଛୋଟିଆ ଅନୁଷ୍ଠାନ ଅଛି ଯୋଉଟା କି ନୃତ୍ୟମ। ସେଇଠି ମୁଁ ପିଲାଙ୍କୁ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ଶିକ୍ଷା ଦିଏ। ଛୋଟିଆ ପରିବାର କହିଲେ ଭୁଲ ହବନି।
ମାନେ ତମେ ଜଣେ ଡ୍ୟାନ୍ସର ବି?
ସାର୍, ମୁଁ ଓଡ଼ିଶୀ ନୃତ୍ୟ ଶିଳ୍ପୀ।
ଆରେ ବାପରେ, ନମସ୍କାର ସାର୍।
Thank
Thank you, thank you. ଆଚ୍ଛା କୃଷ୍ଣ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟ୍ କଲେ, ସେତେବେଳେ କେମିତି ଲାଗିଥିଲା?
ପ୍ରଥମ କଥା ହେଲା, ମୁଁ ବିଲିଭ କରିନଥିଲି ଯେ ମୋର ଏଇ ଛୋଟିଆ ଜିନିଷଟାକୁ ମାନେ ଏତେ ବଡ ସମ୍ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବୋଲି। କିନ୍ତୁ ବହୁତ ଖୁସି ଲାଗିଲା ସାର୍, ଏଇ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି।
ଆଣ୍ଡ ଆମେ ବି ବହୁତ ଖୁସି ଅଛୁ। ତମେ ଏମିତି ଆଗକୁ ଯାଉଥାଅ, ଏମିତି ଭଲ ଭଲ ଫିଲ୍ମ ତିଆରି କର, ଆମ ସମସ୍ତଙ୍କୁ ଭେଟି ଦିଅ।
Thank you sir, ଆପଣ ଆମକୁ ସହଯୋଗ କରିଥିଲେ। Thank you so much ମୋ ତରଫରୁ ଏବଂ ମୋ ନୃତ୍ୟମ ପରିବାର ତରଫରୁ।
ତମ ନୃତ୍ୟମ ପରିବାରକୁ, ତମକୁ ଅନେକ ଅନେକ କଂଗ୍ରାଚୁଲେସନ୍ସ ତମର ଏ ଉପଲବ୍ଧି ପାଇଁ। ଏମିତି ଆଗକୁ ଭଲ ଭଲ ଫିଲ୍ମ ବନାଅ ଏବଂ ଓଡ଼ିଶାକୁ ପ୍ରାଉଡ ଫିଲ୍ କରାଅ।
Thank you sir.
ତ ଇଏ ଥିଲେ କୃଷ୍ଣଚନ୍ଦ୍ର ସାହୁ, ୟଙ୍ଗ ଡିରେକ୍ଟର, ଯାହାଙ୍କ ଫିଲ୍ମ ଅଭିଲାଷ ବର୍ତ୍ତମାନ ବିଭିନ୍ନ ଜାତୀୟ ପୁରସ୍କାର ସାଉଁଟିବାରେ ଲାଗିଛି। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।